ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। କେମିତି ଅଛନ୍ତି ସମସ୍ତେ ନିଶ୍ଚିନ୍ତ କହିବେ। ମୁଁ ତ ବହୁତ ଭଲରେ ଅଛି ଆଉ ମା ତାରିଣୀଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ସକାଳୁ ସକାଳୁ ଦେଖନ୍ତୁ, ଏଠି ଆମ୍ବ କଟା ହେଉଛି। ଆମର ଆମ୍ବର ଆଚାର ତିଆରି ହେବ। ଆପଣଙ୍କୁ ଆଗରୁ ଥରେ କୋଳିର ଆଚାର ସେୟାର କରିଥିଲି, ଆଜି ଆମ୍ବର ଆଚାର ସେୟାର କରିବି। ଆଉ
କିନ୍ତୁ ହଳଦୀ ଗୁଡ଼ା ଆଣିକି ପକେଇ ଦଉଛି। ବୋଉକୁ ଦେ ସେଇଠି, ସେ ବୋଉ ପକେଇବ ତାର ଦେଖିକି କେତେ ପଡ଼ିବ କ'ଣ କରିବ।
ଏଇଟା ଆମର ଦୀପା ନାନୀ କରୁଛନ୍ତି।
ଆମ୍ବ ଆଚାର, ଆମ୍ବ ଆଚାର।
ଲୁଣ ହେଇଛି ବୋଲ। ମାଡ଼ୁଆ ପିଲାଟା ଠିକ ସେ ଦେଖିଥାନ୍ତୁ।
Hi guys.
ହଁ, କହ। କହୁନୁ ହାଇ ଗାଇସ୍ କହିକି ରହିଗଲୁ କ'ଣ? ତାପରେ କଣ? ତାପରେ କହୁନୁ।
ଆମର ଆମ୍ବ ଆଚାର ହବ।
ହଁ, ତାପରେ?
ହେଇସାରିଲା ପରେ ମୁଁ କହିବି ଆଉ ଚାଖିକି କହିବି କେମିତି ହେଇଛି। ଖଟା ଟିକେ ଆଉ।
ସବୁ ଛଡ଼ା ହବ, ବୁଝିଲୁ? ହାଇ ଗାଇସ୍ଠୁ ଆରମ୍ଭ କରି ଆମ୍ବ ଚାଖିଲା ପର୍ଯ୍ୟନ୍ତ।
ଏଇଟା କଣ
ତା ବୋଉ ମୁଣ୍ଡରୁ କ୍ଲିପ୍ ଆଣିକି କ'ଣ କରୁଛି।
ସେଇଟା ମୁଁ ଆଉ ଗୋଟେ ଦେବି।
ବାଟା ବାଟା, କଷି କଷି ବାଟା, ହଁ, କଷି କଷି ବାଟା।
ନେଇଗଲା ବେନ୍ 10 ୱାଚ୍।
ଏଇଟା ଲାଇଟ୍ଟା ଦେଖିଲେ ବଢ଼ିଆ ଅନ୍ଧାରି ଅନ୍ଧାରି ଦେଖ।
ଗାରଟାରେ।
ଗୋଟେ ଭାଙ୍ଗିଦେଲା ବୋଉ।
ହଁ, ଗୋଟେ ନେଇଥିଲା ଯୋଉଟା, ସେଇଟାକୁ ଭାଙ୍ଗି ଦେଇଛି। ଆଉ ଗୋଟେ ଧରିବାକୁ ସେଥିପାଇଁ ତମ ପାଖକୁ ପଳେଇ ଆଇଲା।
କଣ କରିଛି ନା, କାଲି ମତେ ମାଇଲା ହେଲା, ମୁଁ ତାକୁ ଯେତେବେଳେ ଅଟକେଇଲି ହେଲା, ମୋ ଗୋଡ଼କୁ କ୍ଲିପ୍ ଆଇଲା ଚାପିବାକୁ, ଚାପିଦେଲା ସେ ଅଧିକ ମୋ ଗୋଡ଼ଟା ଇଏ ଖୋଲି ଯାଇଛି ବୋଲି ବାଡ଼ିଆ ଫେଡ଼ିଦେଲା, ଖୋଲିଗଲା।
ସେ ହେଲେ ଅଣ୍ଡାଳି ଅଛି, କୋଉଠି କ'ଣ ଅଛି, ମୁଁ ତାକୁ କାଲି କାଢ଼ି ଆଣନ୍ତି। ଦେଖ ଦେଖ, କୋଉଠି କ'ଣ ଅଛି, ମୁଁ ଖାଲି ଟେକି ଆଣନ୍ତି, କୋଉଠି କ'ଣ କରିଦିଅନ୍ତି। ଦେଖ ଦେଖ, ଆଉ ଗୋଟେ କ'ଣ ପାଇଗଲା ଏଇ ଭିତରେ।
ସ୍କ୍ରିନ୍
ଖାଉ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଆମ୍ବୁଲ ଯେଉଁ ଆମ୍ବ ଥିଲା, ଆମ୍ବକୁ କଟା ହେଇକି ଆମ୍ବୁଲ ବୋଉ କରିକି ଶୁଖେଇଛନ୍ତି ଲୁଣ ଗୋଳେଇକି ଆମ୍ବୁଲ କରିବା ପାଇଁ। ବର୍ଷ ଯାକର ଆମ୍ବୁଲ ବୋଉ ତାଙ୍କର ଏମିତି ତିଆରି କରିଦିଅନ୍ତି ଘରେ। ଆଉ ଏଠି ଆପଣମାନେ ଦେଖାଉଥିଲି ଯେଉଁ ଆମ୍ବ ଆଚାର ପାଇଁ ହଳଦୀ ଆଉ ଲୁଣ ଦେଇକି ଶୁଖା ହେଇଥିଲା, ସେଇ ଆମ୍ବ ଏଠି ଥୁଆ ହେଇଛି। ଦେଖ, ଶୁଖନ୍ତୁ, 2 ଦିନ 2 ଦିନ ଶୁଖେଇ ଦେବେ। ଶୁଖେଇ ଦେଲା ପରେ ତାର ପ୍ରୋସେସ୍ ଯାଇକି ଆରମ୍ଭ କରିବେ, କିନ୍ତୁ ଗୋଟେ ଦିନ 2 ଦିନ ତ ଯାହାହେଲେ ଶୁଖିବାକୁ ପଡ଼ିବ। ଆଉ ତାପରେ ଦେଖ, ଶୁଖିଗଲା ପରେ ଏଠି ଗୁଡ଼ର ପାଗ ହେଇଛି ଆଉ ସୋରିଷ ତେଲ ଗରମ କରି ରଖାହେଇଛି। ତାକୁ ମିଶା ହେଇକି ଏଠି ହେବ ଆମର ମାନେ ଆମ୍ବର ଆଚାର ତିଆରି ହେବ। ଦେଖ, ଗୁଡ଼କୁ ପାଗ କଲା ପରେ ଏଠି ଆମ୍ବ ସହିତ ଗୋଳା ହେଇକି ସୋରିଷ ତେଲ ଗରମ କରିକି ତାକୁ ଗୋଳେଇକି ରଖାହେବ। ତାପରେ ଆପଣ ଭଲ ଭାବରେ ତାକୁ ଟିକେ ଖରାରେ ଶୁଖେଇବେ। ଖରାରେ ଭଲସେ ଶୁଖିଗଲା ପରେ 2-4 ଦିନ ପର୍ଯ୍ୟନ୍ତ, ତାପରେ ଆପଣ ସବୁ ପ୍ରକାର ମସଲା, ଆମର ଆଚାର ମସଲା ଯେମିତି ସବୁ ପଡ଼େ, ତାକୁ ପକେଇକି ଭଲସେ ଗୋଳେଇକି ଆପଣ ଡବା ଭିତରେ ପୂରେଇକି ରଖିଦେଇପାରିବେ। ଆଚାର ତ ବର୍ତ୍ତମାନ ଗୋଳେଇକି ଆମେ ଶୁଖେଇଦେବା। କିଛି ଦିନ ପରେ ମୁଁ ତାକୁ ଆପଣମାନଙ୍କୁ ଦେଖେଇବି। ମସଲା ଗୋଳା ହେଇସାରିଲା ପରେ କେମିତି ଦେଖାହେଉଛି, ଶୁଖିଲା ପରେ କେମିତି ମାନେ ଦେଖାହେଉଛି, ସେଇଟା ତ ଆପଣମାନଙ୍କୁ ଦେଖେଇଦେବି। କିନ୍ତୁ ମାନେ ମସଲା ଗୋଳା ହେଇକି ତାର ପୁରା ଫାଇନାଲ୍ ଯେତେବେଳେ ହେଇଯିବ ଆଚାରଟା, ସେ କେମିତି ଦେଖାହେଉଛି ଆଉ ତାର ଟେଷ୍ଟ କ'ଣ ଅଛି, ସେଇଟା ମୁଁ ଆଉ ଗୋଟେ ଭ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି। ତାହେଲେ ଚାଲନ୍ତୁ, କେମିତି କ'ଣ ତିଆରି ହେଉଛି ଆପଣମାନେ ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର 7-8 ଦିନ ଆଚାର ଶୁଖିଗଲା ପରେ ତାର କଲର୍ କେମିତି ହେଇଯାଇଛି ଦେଖନ୍ତୁ, ପୁରା ବ୍ଲାକ୍ ବ୍ଲାକ୍ କଲର୍ ଦେଖାହେଉଛି। ତାପରେ ଆମେ ତାକୁ ମସଲା ତାକୁ ଗୋଳେଇକି ତାକୁ ରଖିଲା ବେଳେ ଡବାରେ, ମୁଁ ସେତେବେଳେ ଆପଣମାନଙ୍କୁ କେତେ ପରିମାଣରେ କ'ଣ ମସଲା ପଡ଼ିଛି ମୁଁ ଆପଣମାନଙ୍କୁ ସେତେବେଳେ କହିବି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ କାମ ସରିସାରିଲା ପରେ ମୋର ଗୋଟେ ମୋ ସାଙ୍ଗର ବାହାଘର, ତାକୁ ଯାଉଛି ମୁଁ ସେଠିକି ବାହାରି ପଡ଼ୁଛି ଯିବା ପାଇଁ। ଆଉ ସେଠି ସାଙ୍ଗର ସମସ୍ତଙ୍କୁ ମିଟ୍ କଲା ପରେ ଆପଣମାନଙ୍କ ସହିତ କଥା ହେବି ଆଉ କ'ଣ କ'ଣ କଲି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ।
ମୋ ଝିଅର, ମୋ ମା କ'ଣ ସାଙ୍ଗର ଝିଅ, ଝିଅର ସାଙ୍ଗ କହିଥାନ୍ତି।
ଇଏ କିଏ?
ଇଏ ହେଲା ମୋ ସାଙ୍ଗର ଝିଅ, ଇଏ ହେଲା ତା ଭଉଣୀ। ହେଲା, ଇଏ ମା ଝିଅ ପୁରା ଉଡ଼େଇ ଦେବେ, ମା ଝିଅ ଉଡ଼େଇ ଦେଲେ ପୁରା।
ଇଏ ତୋ ଝିଅ? ନା ମ, ମା ଝିଅ ଦି ଭଉଣୀ ହେଲ।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଆମେ ବାହାଘର ଆଟେଣ୍ଡ କରିକି ଆସିଲା ପରେ ମୋ ଫ୍ରେଣ୍ଡର ବାଟରେ କଲେଜଟା ପଡ଼ିଲା। ମୁଁ ଯେଉଁ କଲେଜରେ ପଢ଼ୁଥିଲି, ଇନ୍ଦିରା ଗାନ୍ଧୀ ଓମେନ୍ସ କଲେଜ ସେଇଟା ଆମର। ସେଇଠି ମୁଁ ମାନେ ମୋର ବହୁତ ସାରା ମେମୋରି ମନେ ପଡ଼ିଗଲା। ମୁଁ ଟିକେ ନେଇଗଲି ସେଇଠି ବାହାରୁ ବାହାରୁ ଠିଆ ହେଇକି। ମୁଁ କହିଲି ଟିକେ ମୋ ସବସ୍କ୍ରାଇବର୍ମାନଙ୍କୁ ଦେଖେଇଦେବି ଏମିତି ଆମ କଲେଜର ସାମ୍ନାଟା ଏଇଆ। ଆଉ ତା ସହିତ କେତେ ସୁନ୍ଦର ସାଙ୍ଗସାଥି ସ୍ପେଣ୍ଡ କରିଥିଲୁ ଆମେ ଟାଇମ୍, ସବୁ ମନେ ପଡ଼ିଯାଉଥାଏ। ତେଣୁ ଆପଣମାନଙ୍କୁ ଟିକେ ଦେଖେଇଦେଲି ବାହାରୁ ବାହାରୁ। ତେଣୁ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। ଯଦି ଆପଣଙ୍କୁ ଆମ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲ୍କୁ, ଲାଇକ୍ କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରୁଛନ୍ତି। ଏଇଠି ରଖୁଛି, ବାଏ ବାଏ।